ଆଉ ସିରିଏଲ୍ କରିବେ ନାହିଁ ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ କଳାକାର ଜଗଜିତ ପାଲ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ଅଭିନେତା ଜଗଜିତ ପାଲ ଅରଫ ଶାସ୍ତ୍ରୀଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ନୂଆ ବୋହୂ ସିରିଏଲ୍ ରୂପରେଖା ଚେଞ୍ଜ ହେଇ ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ପରିଣତ ହୋଇଛି। ତେବେ ଏଥିରେ ଥିବା ପ୍ରାୟ କଳାକାର ବାହାରି ଯାଇଛନ୍ତି, ଯେଉଁଥିରେ ରାଧିକା ଏବଂ ସ୍ୱସ୍ତିକ ମଧ୍ୟ ବାହାରି ଯାଇଛନ୍ତି। ତେବେ ସିରିଏଲ୍ଟି ବହୁତ ଦିନ ଆଗକୁ ପଳାଇଛି ଏବଂ ତାଙ୍କ ଜାଗାରେ ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦିଆଯାଇଛି। ତେବେ ଜଗଜିତ ପାଲଙ୍କ ଫ୍ୟାନ୍ମାନେ ଅନେଇ ବସିଛନ୍ତି, ସେ କେବେ ପୁଣି ଥରେ ଛୋଟ ପରଦାକୁ ଫେରିବେ। ତେବେ ଆମେ କହି ରଖୁଛୁ ଯେ ଏକ ଉଡ଼ା ଖବରରୁ ଜଣାପଡ଼ିଛି କି ଜଗଜିତ ପାଲ ଆଉ ସିରିଏଲ୍ କରିବେ ନାହିଁ, ସେ ଏବେ ସିନେମା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସିରିଏଲ୍ ଛାଡ଼ି ସେ ସିନେମା ଆଡ଼କୁ ମନ ବଳାଇଛନ୍ତି ଏବଂ ତାଙ୍କର ଏକ ସିନେମା ବହୁତ ଜଲ୍ଦି ରିଲିଜ୍ ହେବ ବୋଲି କୁହାଯାଉଛି। ସେ ସିରିଏଲ୍ ହେଉ କି ସିନେମା ହେଉ, ଜଗଜିତ ପାଲ ସବୁଥିରେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତି। ତେବେ ଆପଣଙ୍କୁ ଜଗଜିତ ପାଲଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅଲିଉଡ଼ର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।